ରୋକ। ଅନ୍ୟପଟେ ଆଜି ବିଧାନସଭାରେ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଛନ୍ତି ମୋହନ ମାଝୀ। ବିଧାନସଭାରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ହୋଇଥିଲା। ବାଚସ୍ପତିଙ୍କ ମାଇକ୍ ଛିଡ଼ାଇଛନ୍ତି ବିଜେପି ବିଧାୟକ ମୋହନ ମାଝୀ। ବାଚସ୍ପତିଙ୍କ ଟେବୁଲ ଉପରକୁ ଚଢ଼ି ମାଇକ୍ ଛିଡ଼ାଇଛନ୍ତି ମୋହନ ମାଝୀ। ତେବେ ଯେତେବେଳେ ଏହି ପ୍ରସଙ୍ଗ ବିଧାନସଭାରେ ଆଲୋଚନା ହୋଇଥିଲା, ବିଧାନସଭାରେ ବିରୋଧୀ ଦଳମାନେ ହଟ୍ଟଗୋଳ କରିଥିଲେ ଏବଂ ବାଚସ୍ପତିଙ୍କ ଟେବୁଲ ଉପରକୁ ଚଢ଼ି ମାଇକ୍ ଛଡ଼େଇଛନ୍ତି ବିଜେପି ବିଧାୟକ ମୋହନ ମାଝୀ।